ତ ହାଇ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଜି ଆମର କୀର୍ତ୍ତନ ପ୍ରୋଗ୍ରାମ ବି ଅଛି ରାଉରକେଲାରେ। ତ ମୁଁ ତ ଆଜି ଗାଁରେ ନାହିଁ ନା, ଆଜି ମୁଁ ଅଛି ଆମ ମାମୁଁ ଘରେ। ଆଉ ୟାକୁ ଦେଖ, ୟାର ମେଟ୍ରିକ୍ ପରୀକ୍ଷା ଚାଲିଛି, ୟାକୁ ନେଉଛି ତାଙ୍କ ସ୍କୁଲକୁ। ତାକୁ ସ୍କୁଲରୁ ଛାଡ଼ିକିରି ଆସିଲା ପରେ ମୁଁ କୀର୍ତ୍ତନ କରିଯିବି। ଆଜି ତାର ପରୀକ୍ଷା କେମିତି ହେବ ଟିକେ ଦେଖିବା। ମୁଇଁ ଫାଷ୍ଟ ହେଇଛି ଆଜି ତାକୁ ସ୍କୁଲକୁ ନେଇ ଦେଉଛି ଫାଷ୍ଟ। ତାଙ୍କର ଗୋଟେ ସବଜେକ୍ଟ ସରିଯାଇଛି ନା। ଏଇଟା ହେଉଛି ଆମର ମାମୁଁ ଘର ଅକରଶିଳା। ଦେଖ। ତ ଭାଇ, ତାକୁ ଏବେ ଆମେ ସ୍କୁଲରେ ଛାଡ଼ି ଦେଇକି ଏ ବାଟ ପଟେ ଆମେ ଅଛୁ। ଆଉ ଆଜି ତ ମୁଁ ଗାଁରେ ନାହିଁ ନା, ସେ ଗାଡ଼ି ଧରିକିରି ଆସିବେ ଆଉ ମୋତେ ଏଠୁ ନେବେ। କେତେବେଳେ ଆସିବେ ମୋତେ ବି ଫୋନ୍ ନିଏ କରନ୍ତି ଏବେ ଦେଖେ। ଦେଖିବା କେତେବେଳେ ଆସିବେ ଯେ ଯିବା। ତ ଭାଇ, ଏବେ ଦେଖିପାରୁଥିବେ ଗାଧୋଇ ଫାଧେଇ ନା ରେଡ଼ି ସବୁ। ଆଉ ଏଇନା ଆମର ମାମୁଁ ଘର ବସଷ୍ଟାଣ୍ଡରେ ଗାଡ଼ି ପହଞ୍ଚି ସାରିନା। ଆଉ ଦେଖିପାରୁଥିବେ ମିଷ୍ଟର ଭୋଲାନାଥ। ଦେଖିପାରୁଥିବେ ଗାଡ଼ି ଲାଗିଛି ସବୁ, ମୋତେ ଡାକିଥିଲେ ଏଠି। ଦେଖିପାରୁଥିବେ ଆଜି ଏମିତି।
ତାଙ୍କର ବୋହୂ ଦେଇଛି ବୋଲି ଖାଉଛନ୍ତି।
ବର୍ତ୍ତମାନ ଆମେ ବଣେଇଗଡ଼ ପହଞ୍ଚିଗଲୁ, ବଣେଇ।
ବଣେଇଗଡ଼ ଭିତରେ ହିଁ ନହେଲେ ପାପା ବୋଲି ନାଇଁ ଡାକେ।
ବର୍ତ୍ତମାନ ଦେଖ ଭାଇ, ଉତରିକିନା ଆମେ ସବୁଟା ଉତରି ସାରିଲୁ ନା, ସବୁ ଉତରଉଛନ୍ତି ସାମାନ ଫାମାନ, ବ୍ୟାଗ୍ ଫ୍ୟାଗ୍ ସବୁ। ଏଟା ରହିଲା ଗେଟ୍।
ଚାଲ ଚାଲ।
ଭାଇ ରୁମକୁ ଡାକୁ ନେଉଛନ୍ତି, ଆମେ ଯାଉଛୁ ଏଇନା। ପାରୁଥିବେ ରହିବା ଲାଗି ଜାଗା ଏଇଟା ଦେଇଛନ୍ତି ଭାଇ, ଦେଖ ରୁମ୍। ଆଉ ଏମିତି ସବୁ ଅଛି, ପାରି ଦେଇଛନ୍ତି ରହିବା ପାଇଁ। ଖାଇଦେ ଖାଇଦେ ଖାଇଦେ। ଖାଇନଥିବ ବାଟରେ ଯାକରେ ଖାଇନଥିବ, ଖାଇଦେ। ବର୍ତ୍ତମାନ ଖାଇକିରି ଉଠିଲୁ ଆଉ ସବୁ ଧୁଇଁ ଧୁଆ ହେଉଛନ୍ତି। ଏଇନା ଯିବୁ, ଯୋଉଠି ରହିବା ଲାଗି ଦେଇଛନ୍ତି ସେଠିକି ଯିବୁ। ଆଉ ଟିକେ ରେଷ୍ଟ ପରେ ଆମର ପିରିୟଡ଼ ପକେଇବେ। ତ ଏବେ ରୁମ୍କୁ ଯିବା। ତ ଭାଇ, ଏଇଟା ହେଲା ମଣ୍ଡଳୀଟା, ଦେଖ ମଣ୍ଡଳୀ ଏମିତି। ମଣ୍ଡଳୀ ତ ବହୁତ ବଡ଼ ମଣ୍ଡଳୀଟା ଭାଇ। ଦେଖିପାରୁଥିବେ କେତେ ବଡ଼ ମଣ୍ଡଳୀ ଆଉ ବଢ଼ିଆ ଡେକୋରେସନ୍ ମଧ୍ୟ କରିଛନ୍ତି ଭାଇ। ଲାଇଟ୍ ଜଳିଗଲା। ଏଠି ସବୁ ଆମର ପେଣ୍ଟିଂ ହେଉଛନ୍ତି, ଆମେ ଚାଲିଲୁ ସେପଟେ। ଦେଖିପାରୁଥିବ ଭାଇ, ଏଠି ଚାଷ ଚାଲିଛି, ଗଛ ଧାନ ଗଛ। ଆଉ ଆମେ ସବୁ ଯାଉଛୁ ନଦୀ ପଟେ। ଏବେ ତ ସବୁ ଇନପୁଟ୍ କରିଦେଲୁ, ଆଉଟପୁଟ୍ କରବାର ଲାଗି ଆମେ ଟିକେ ନଦୀ ପାଖକୁ ଯାଉଛୁ। This is କଟା, ଯେଉଁଟାକି ବନ୍ଧ କୁହାଯାଏ। ଏଠି ଗୋଟେ ବନ୍ଧ ଅଛି, ଦେଖିପାରୁଥିବେ ବନ୍ଧ। ଆଉ ଏପଟେ ଦେଖ ଆମର ଡ୍ରାଇଭର ଭାଇ ଜଣେ, ଆଉ ଇଏ ଆମର ବସନ୍ତ ନା।
ଭାଇ, ଦେଖିପାରୁଥିବେ, ବର୍ତ୍ତମାନ ଆମେ ନଦୀକୁ ଆଇଲୁ। ଆଉ ନଦୀ, ଓ ଭାଇ, ଆରେ ବ୍ରିଜଟା ଆଡ଼ା ଦେଖ, ଏଟା ହେଲା ବ୍ରିଜଟା ଭାଇ। ଏ ଲେଡ଼ିଜ ମାନେ ଆସୁଛନ୍ତି। ଏଟା ଦେଖିପାରୁଥିବେ, ଏଟା ହେଲା ନଦୀଟା। ଆଉ ଆମେ ଆସିଛୁ 2 ନମ୍ବର ସବୁ। ଆଉ ପାଣି କେତେ ଶୁଖିଛି ଭାଇ ଦେଖ। ଆମେ ଅଛୁ ଏଠି, ଏଇଟା ଆମର ପାର୍ଟିର ଲୋକ, କିନ୍ତୁ ପାଣି ଏଇନା ଅଧାରୁ ପୁରା ସେପଟେ ଅଛି ପାଣି। ଦେଖିପାରୁଥିବେ, ଅଧା ଏ ଦୁଇ ଜଣ ଯାଇଛନ୍ତି। ସେଟା ପୋଲିଆଟା। ଏଟା ନୁହେଁ ରେ ବାବୁ, ସେଟା ଏଟା ନୁହେଁ, ସେଟା।
ଏଟା ତଥାପି କୁଆଡ଼େ ଥିବ?
ସେଟା ବେଦବ୍ୟାସ। ଶଙ୍ଖକୋଇଲି ଯୋଉଠି ଏକାଠି ହେଇଛି, ଏଟା ବେଦବ୍ୟାସ। ଏଇନା ଆମେ ଆସିଛୁ ନଦୀ ପଟେ। ତ ଚାଲିଲୁ ନଦୀ ପାଖକୁ। କାଚ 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 ଫଟେଇଛନ୍, କାଚ ଫଟେଇଛନ୍, ଦେଖିକିରି ଆସ। ଇନପୁଟ ଆଉଟପୁଟରେ ଚାଲବ ଏଇନାକି। ଓ ଏପଟେ ବସିକିନା ଏପଟେ ଯାଅ ସବୁ। ମଜା ଲାଗୁଛି ଭାଇ ବାଲି ମେ ଚାଲବା ଲାଗି। ଓ ଦରିଙ୍ଗ କିରା ବୁଝିଲ, କମେଣ୍ଟରେ କୁହ। ହାବା ହାବା ମଜା ଲାଗୁଛି, କିନ୍ତୁ ମୁଇଁ ଏଇଟା ପିନ୍ଧିକିନା ଭାଇ ଚାଲି ହଉନି, ତ ଚପଲଟା ଖୋଲିଦେବା। ଏ ଚଲା ବାଟେ ଆର ପଦଟା ନାଇଁ ଶିଖି ହେଲା। ଦେଖିପାରୁଥିବ ଭୋଳା ବାବୁକୁ। ହଉ ଖେଳ ଟିକେ ମନେ ପଡ଼ିଗଲା ଛୁଆ ଦିନର ଖେଳଟା।
ମନେ ପଡ଼ିଗଲା। ଚାଲ ଚାଲ ଚାଲ।
ତୋର ବାପାକୁ ଦେଖେଇଲେ ଟିକେ, ଏଇଟା ମୋର ବାପା।
ବାହାରିଲୁ।
ତ ଭାଇ, ଏଇଟା ଆମର ଫାଷ୍ଟ ପହରି ସାରିକିରି ଏଇନା ଆସିଲୁ। ଆଉ ସବୁ ଚେଞ୍ଜ କରୁଛନ୍ତି ରୁମ୍ରେ ଯେଉଁଠି ଆମକୁ ଦେଇଥିଲେ। ଆମେ ଏବେ ଏଇଠି ଅଛୁ। ତ ଏଇନା ସବୁ ଚେଞ୍ଜ କରିକିରି ଟିକେ ରେଷ୍ଟ ନେଇକିରି ଖାଇଯିବା ଭାଇ କହିଛନ୍ତି। ଏଇନା ଯିବା ଖାଇ। ବହୁତ ଗରମ, ବହୁତ ଗରମ। ତ ଭାଇ, ଏଇନା ଆମେ କପଡ଼ା ଫପଡ଼ା ବଦଳି ସାରିକିନା ସବୁ ଦେଖୁଥିବେ। ଆଉ ଏଇଟା ପଳା ଏଇନା ବାହାରିଲୁ ଖାଇ। ଆଉ ଅଲଗା ମାନେ ଗଲେ ନା ସବୁ, ଖାଲି ଆମେ କେତେ ଜଣ ବାକି ଅଛୁ। ସବୁ ଖାଇଗଲେ ନା, ଏମାନେ ଜଗିଆ। ତ ଆର ମାନେ ଖାଇକିରି ଆସିଲେ ଏମାନେ ଖାଇଯିବେ। ଆଉ ଏମାନେ ବି ଏଇନା ଆମ ସହିତ ଯିବେ ଖାଇ ସବୁ। ଦେଖିପାରୁଥିବେ ଭାଇ ମଣ୍ଡଳୀ।
କୃଷ୍ଣ କୃଷ୍ଣ ହରେ ହରେ, ହରେ କୃଷ୍ଣ ହରେ।
ସେ ଆସିବ କି ନାହିଁ? ବର୍ତ୍ତମାନ ଖାଇକିରି ସବୁ ଆମେ ଶୋଇବା ପାଇଁ, ରେଷ୍ଟ ନେବା ପାଇଁ ଆସି ରୁମ୍କୁ। ଆଉ ସବୁ ଶୋଇଛନ୍ତି, ଦେଖିପାରୁଥିବେ। ତ ଆମର ସେକେଣ୍ଡ ପ୍ରହରୀ କେତେ ବଜେ ଅଛି ମୁଁ ତ ଜାଣିନି। କେତେ ବଜେ ଅଛି? 2 କି 3 ବଜେ ଅଛି। ସେତିକିବେଳେ ଯିବା, ଟିକେ ଶୋଇପଡ଼ୁ। ଆଉ ଏବେ ସମୟ 3ଟା ହେଇଗଲା। ଆଉ ଆମର ସେକେଣ୍ଡ ପ୍ରହର ଏଇନା ଆମେ ସବୁ ଗଲେ ନା, ଦେଖ ସବୁ ସମସ୍ତେ ଗଲେ ନା, ଖାଲି ଆମେ ଯୋଉ ଦୁଇ ତିନି ଜଣ ବାକି ଅଛୁ। ତ ସାରିକିରି ରୁମ୍ରେ ଅଛୁ, ସବୁ ଡ୍ରେସ୍ ଚେଞ୍ଜ କରି ସାରିନା ଘରକୁ ଯିବା ପାଇଁ ସବୁ ରେଡ଼ି ହେଉଛନ୍ତି। ତ ଆମେ ଆମର ପହଁରି ସାରିକି ପୁଣି ଆମେ ଚାଲିଲୁ ନଦୀ ପଟେ। ଆଉ ନଦୀ ପଟକୁ ଆସିକିରି ତାପରେ ଖାଇ ଖୁଆଇକିରି ଘରକୁ ଯିବୁ। ତ ଏଇନା ଯାଉଛୁ ବୁଢ଼ା ସାଙ୍ଗେ ନଦୀ ପଟେ। ଦେଖ ଭାଇ, ଆମେ ନଦୀକୁ ଆସିଥିଲୁ ଏଇ ବାଟରେ, ଆମେ ସବୁ ଜାଣିନାହିଁ ଏଇ ବାଟରେ ଲୋକମାନେ ଯାଉଥିଲେ ବେଳେ ଆମେ ବି ଆସୁଥିଲୁ। ଆଉ ଗୋଟେ କେମିତି ଗେଟ୍ ବନେଇଛନ୍ତି। ଓହୋ, ମନ୍ଦିରଟେ ଅଛି ଭାଇ, ମନ୍ଦିରଟେ ଅଛି ଭାଇ। କି ମନ୍ଦିରଟେ ଦେଖି ଜାଣି ପାଖକୁ ଗଲେ ଯାଇ ଜଣାପଡ଼ିବ। ବହୁତ ଏବେ ଭୁଲ ରାସ୍ତାରେ ପଳେଇ ଆଇଲେ କି ଆଉ ରାସ୍ତା ଠିକ୍ ଅଛି ଯେ ଆମେ କେବେ ନାହିଁ ନା ଦେଖିନି କିଛି ନାହିଁ, ପଳେଇ ଆଇଲେ ଆଇବା ଥରେ ପଛେ ପଛେ। ହର ହର ମହାଦେବ, ଶିବ ଶିବ ବାବା, ଶିବ ମନ୍ଦିର ଗୋଟେ ରେ, ଶିବ ମନ୍ଦିର ଗୋଟେ ଅଛି ଏଠି ଭାଇ। ହର ହର ମହାଦେବ। ଓ ପ୍ରଭୁ। ଆଉ ପଟେ ହେଲା ନଦୀ। କାଲି ଆମେ ଭାଇ ସେଇପଟେ ବହୁତ ଦୂରିଆରେ ଥିଲୁ, ଜଣାପଡ଼ୁନି। ଗୋଟେ ଲୋକଟେ ବି ଅଛି, ଜଣାପଡ଼ୁନି। ସେ ଲୋକଟା ଦିଶୁଥିବ ଚାଲି ଚାଲି। ସେଇଠି କାଲି ଆମେ ଥିଲୁ, ସେଇଠି ରାସ୍ତାଟା। ଆଉ ଆଜି ଏପଟେ ଏଇ ରାସ୍ତାଟା ଗୋଟେ ଲୋକଟେ ଆସିଥିଲା, ତ ତାଙ୍କର ପଛେ ପଛେ ପଳେଇ ଆଇଲୁ ଆମେ ଏଇ ରାସ୍ତାରେ। ଗାଡ଼ି ରେଡ଼ି ଭାଇ, ସବୁ ସାମାନ ଫାମାନ ବନ୍ଧା ହେଇସାରିଛି ନା, ସବୁ ନା ଉଠିବେ ଗାଡ଼ିକୁ।
କହୁଥିଲା ନା ତମେ ଦି ଭଉଣୀ ରହିଯାଅ ନା। ଆମେ ସବୁ ଭାବିକିରି ଆଇଥିଲୁ ରହିମୁ ବୋଲି। କହୁଥା ତମେ ଦି ଭଉଣୀ ରହିଯାଅ, ଆଉ ଆମେ ବସ୍ ବସେଇ ଦବୁ, ତମେ ଯିବ।
ବର୍ତ୍ତମାନ ଭାଇ ଟିଫିନ୍ ପାଇଁ ଗାଡ଼ି ରଖା ହେଇଛି। ସକାଳୁ ତ କିଛି ଖାଇନଥିଲୁ ଆସିଲା ବେଳେ, ତ ଏଠି ନାସ୍ତା କରିବା ପାଇଁ ଗାଡ଼ି ରଖିଲୁ। ଆଉ ଏଠି ସେଇ ହୋଟେଲରେ ସବୁ ଖାଉଛନ୍ତି। ଏଇଟା ଟିକେ ଚିହ୍ନା, ଆମର ଚିହ୍ନା ହୋଟେଲ। ଆଉ ଆମେ ସବୁ ବଣେଇ, ଏଇଟା ବଣେଇ ବସଷ୍ଟାଣ୍ଡ, ମାନେ ବଣେଇ ବସଷ୍ଟାଣ୍ଡ ନୁହେଁ ତ ନରେନ୍ଦ୍ର ଛକ, ଏଟାକୁ ନରେନ୍ଦ୍ର ଛକ କୁହନ୍ତି। ଆମେ ଏଇ ଛକରେ ଅଛୁ। ଏପଟେ ରାଉରକେଲା ଯାଇଥିଲୁ। ଆଉ ଏଠି ସବୁ ନାସ୍ତା ଚାଲିଛି, ଦେଖିପାରୁଥିବେ ପିଲାମାନେ। ଓ ଦେଖାଯିବ ସମୋସା। ତୁ ଗୋଟେ ତୋର ସିଙ୍ଗଡ଼ା ନାହିଁ ଅଛି। ତ ଭାଇ ଆମେ ଘରକୁ ପହଞ୍ଚି ସାରିନା, ଆଉ ଗାଡ଼ିରୁ ସବୁ ସାମାନ ପତ୍ର ଉତରଉଛନ୍ତି। ଆଉ ମୁଁ ଆଗ ଉତରିକିନା ଆମେ ଦେଖ ଖୋଲି ନେଇ ଦେଉଛୁ। ଭାଇ ବହୁତ ଥକା ଲାଗୁଛି ଭାଇ, ଖୋଲି ନେଉଛୁ ଆମେ ଆମର। ତ ଭାଇ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଭୁଲବେ ନାହିଁ। ଜୟ ଜଗନ୍ନାଥ।